ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଆତ୍ମା ଜ୍ୟୋତିର୍ମୟ, ଅନାବୃତ ସେ ସର୍ବଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ଭଗବାନ, ବାସୁଦେବ ଆଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମ ସମସ୍ତଙ୍କର ଏଇ ପବିତ୍ର ଶରୀର ହେଉଛି ଏକ କ୍ଷେତ୍ର। ଏଇ କ୍ଷେତ୍ରରେ ଯିଏ ନିବାସ କରୁଛନ୍ତି, ସେ ହେଉଛନ୍ତି କ୍ଷେତ୍ରଜ୍ଞ ପୁରୁଷ। ତେଣୁ ଏଇ କ୍ଷେତ୍ରରେ ଭଗବାନ କ'ଣ କରିଛନ୍ତି? କ୍ଷେତ୍ରଜ୍ଞ ରୂପରେ, ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏମାନଙ୍କୁ ନେଇକି ଇଏ କ୍ଷେତ୍ରର ପରିଚୟ ହେଇଛି। ଯେଉଁ କ୍ଷେତ୍ରରେ ଦେହ ରୂପକ ଘରେ ଆମେମାନେ ବାସ କରୁଛେ, ଏଇଥିରେ ନଅଟି ଦ୍ୱାର ରହିଛି। ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ।
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ।
ଗୃହେରୁ ତା ପାଖ ହାଡ଼।
ଗୃହେରୁ ତା ପାଖ ହାଡ଼।
ଚରମ ନଖ ଲୋମ ଛପର ଏ ଗୃହିଣ।
ଚରମ ନଖ ଲୋମ ଛପର ଏ ଗୃହିଣ।
ଖୁଣ୍ଟ ତା ଚାରି ହାତ ଗୋଡ଼ ଯେ ଦେହ ଘର।
ଏ ଦେହ ଘର ସଦା ମୁକୁଳା ନବଦ୍ୱାର ଯେ ଦେହ ଘର, ଏ ଦେହ ଘର ସଦା ମୁକୁଳା ନବଦ୍ୱାର ଯେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ପବିତ୍ର କ୍ଷେତ୍ର ଯାହାକୁ ଏକ ଘର ବୋଲିକିରି କଳ୍ପନା କରିଛନ୍ତି ସନ୍ଥ ମହାପୁରୁଷମାନେ। ଯେମିତି ସାଧାରଣତଃ ଚାଳ ଘର ଥାଏ, ଚାଳ ଘର ଛପର ହେଲେ ତାର ମଥାନ ଅଛି, ଶ୍ରେଣୀ ଅଛି, ରୁଅ ଅଛି, ସେମିତି ଆମ ଦେହ ହେଉଛି ଏ ଗୋଟିଏ ଘର। ଘରେ କ'ଣ ହେଉଛି ନା 12 ହାତର ଲୁଗା ଆମେ ପରିଧାନ କରୁଛେ। ସେ 12 ହାତ ଲୁଗା କ'ଣ? 12 ହାତ ଲୁଗା ଚିରି ଯାଉଥିବ 13 ହାତ ପର୍ଯ୍ୟନ୍ତେ। ଏ ଦେହ ରୂପକ ଘରେ ଯେଉଁ ଜୀବ ବାସ କରୁଛି, ସେ 12 ହାତର ଲୁଗା ପରିଧାନ କରୁଛି। 12 ହାତ କ'ଣ ନା 12 ଆଙ୍ଗୁଳିରେ ନିଶ୍ୱାସ ପ୍ରଶ୍ୱାସ, ଆମେ ବାହାର ଛାଡ଼ୁଛେ, ବାହାର ନେଉଛେ। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାର ବାର କହୁଛି ମୁଁ ବାରକୁ ତୁ ଧରରେ। ନିଜର ଟିକେ ପ୍ରଶ୍ୱାସ ବାୟୁ, ନିଶ୍ୱାସ ବାୟୁ ପ୍ରତି ସାବଧାନ ରହିବା ଦରକାର। ତେଣୁ ଇଏ କ୍ଷେତ୍ର ଭିତରେ କ୍ଷେତ୍ରଜ୍ଞ ପୁରୁଷ ବିରାଜମାନ କରିଥିବାରୁ ଏ ବାୟୁ ଯାଉଛି ଆସୁଛି। କେଉଁ ଯନ୍ତ୍ର ତା ଭିତରେ ଅଛି ଯେ ବାୟୁକୁ ଟାଣିକିରି ନେଉଛି, କାମରେ ଲଗେଇକିରି ବ୍ୟବହାର କରିସାରିଲା ପରେ ପୁଣି ନିଷ୍କାସିତ କରିଦେଉଛି? ଯିଏ ରହିକିରି ଏତେ ବଡ଼ ଯନ୍ତ୍ରକୁ ପରିଚାଳନା କରୁଛନ୍ତି, ସେ ଆଉ କେହି ନୁହନ୍ତି, ଇଏ କ୍ଷେତ୍ରର ସେ ହେଉଛନ୍ତି କ୍ଷେତ୍ରଜ୍ଞ ପୁରୁଷ। ଯିଏ ଥିବାରୁ ଆମେମାନେ କଥା କହୁଛନ୍ତି, ଆମେମାନେ ଭୋଜନ କରୁଛନ୍ତି, ଆମେମାନେ ଶୟନ କରୁଛନ୍ତି, ଆମେମାନେ କର୍ମ କରୁଛନ୍ତି, ବିଭିନ୍ନ କର୍ମରେ ପ୍ରବୃତ୍ତ ହେଉଛନ୍ତି ଆମେମାନେ। କ୍ଷେତ୍ରଜ୍ଞ ପୁରୁଷ ପୁରାଣ ଅପରେ ଶୁଣ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଆତ୍ମା ଜ୍ୟୋତିର୍ମୟ, ଅନାବୃତ ସେ ସର୍ବଦେହ।
ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏଇ କ୍ଷେତ୍ରରେ ଯେଉଁ କ୍ଷେତ୍ରଜ୍ଞ ପୁରୁଷ ବିରାଜମାନ କରୁଛନ୍ତି ପରମାତ୍ମା ସ୍ୱରୂପରେ, ପରମ ଆତ୍ମା ଜ୍ୟୋତିର୍ମୟ, ସେ ହେଉଛନ୍ତି ସେଇ ପରମାତ୍ମା ଭଗବାନଙ୍କର ଦିବ୍ୟ ସତ୍ତା ଆମ ସମସ୍ତଙ୍କ ଦେହରେ।
ଜୟ।
ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଈଶ୍ୱରଙ୍କର ଅଂଶଭୂତ ଆମେ ସମସ୍ତେ। ତେଣୁ ଏଇ ଯେଉଁ ଈଶ୍ୱରଙ୍କର ଅଂଶ ଆମ ଭିତରେ ଥିବାରୁ ଆମେ ଜୀବ ରୂପରେ କ'ଣ କରୁଛେ? ନାନାଦି ପ୍ରକାର କର୍ମ ନିଷ୍ପାଦନ କରୁଛନ୍ତି। ଭଗବାନ କ'ଣ କରୁଛନ୍ତି? ଆ ଭିତରେ ନିର୍ବିକାର ପୁରୁଷ ରୂପରେ ରହି, ପରମାତ୍ମା ରୂପରେ ରହି ସବୁ ଦେଖୁଛନ୍ତି। ଜୀବ କ'ଣ କରୁଛି? କର୍ମ କରୁଛି, ଆଉ କର୍ମର ଫଳ ତାକୁ ଭୋଗିବାକୁ ପଡ଼ୁଛି। କିନ୍ତୁ ପରମାତ୍ମା ସବୁ ସାକ୍ଷୀ ସ୍ୱରୂପରେ ରହି ସବୁ ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ସେ ମୋ ପାଖରେ ଅଛନ୍ତି ଦିନ ରାତି, କେତେବେଳେ ମୋତେ ଛାଡ଼ିକିରି ଯାଉନାହାନ୍ତି। ଯେମିତି ଆମେ ପୂର୍ବରୁ ଆସ୍ୱାଦନ କରିଥିଲେ, ଗାଡ଼ି ଚାଲିଛି, ବସ୍ ଚାଲିଛି, ବସ୍ରେ ଯାତ୍ରୀମାନେ ବସିଛନ୍ତି, କିନ୍ତୁ ଚାଳକ ଡ୍ରାଇଭର ସେ ଚଳେଇ ଚାଲିଛି, ସେ ଗାଡ଼ି ଚଲାଉଛନ୍ତି। ଯାତ୍ରୀମାନେ ଗାଡ଼ି ଚାଲୁ ଚାଲୁ କେତେବେଳେ ଘୁମ ଲାଗିଲା, ନିଦ ମାଡ଼ିଲା, ଶୋଇପଡ଼ିଲେ। ଶୋଇପଡ଼ିଲେ ଗାଡ଼ିର କୌଣସି ଅସୁବିଧା ନାହିଁ, ଯଦି ଯାତ୍ରୀମାନେ ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରିଲେ। କିନ୍ତୁ ଯେଉଁଦିନ ଡ୍ରାଇଭର ସେପଟେ ଗାଡ଼ି ଚାଳନା କରୁଥିବେ, ତାଙ୍କୁ ଘୁମ ଲାଗିଯିବ, ନିଦ ଲାଗିଯିବ, ତାହେଲେ ଗାଡ଼ିର ଅବସ୍ଥା କ'ଣ ହେବ ବିଚାର କରିପାରୁଛନ୍ତି ତ? ଠିକ୍ ସେଇଭଳି ଭାବରେ ଗାଡ଼ିର ଚାଳକ ହେଉଛନ୍ତି କିଏ? ସେଇ କ୍ଷେତ୍ରଜ୍ଞ ପୁରୁଷ ପରମାତ୍ମା। ଜୀବ କ'ଣ କରୁଛି? ଏ ଗାଡ଼ିରେ ଯାତ୍ରା, ଏ ଶରୀର ରୂପକ ଗାଡ଼ି ବା ଏ କ୍ଷେତ୍ରରେ ଯାତ୍ରା କରୁଛି। ତ ଯେତେବେଳେ ଜୀବ ଶୋଇପଡ଼ୁଛି, ତଥାପି ତାକୁ ସେ ଭଗବାନ ଜଗିକିରି ରହିଛନ୍ତି। ସେ ସବୁରି ଶରୀର ଭିତରେ ଅନାବୃତ ହେଇକିରି ଅଛନ୍ତି ସେ ନାରାୟଣ ପରମ ଆତ୍ମା ଜ୍ୟୋତିର୍ମୟ ଅନାବୃତ ସେ ସର୍ବଦେହ, ସବୁଠି ଅନାବୃତ ଭାବରେ ଅଛନ୍ତି ସେଇ ଜ୍ୟୋତିର୍ମୟ ପୁରୁଷ। ସେ ଜ୍ୟୋତିର୍ମୟ ପୁରୁଷ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, କିନ୍ତୁ ଆମେ ତାକୁ ଅଜ୍ଞାନତା ବଶତଃ ଜାଣିପାରୁନୁ। ସେ ନାରାୟଣ ଭଗବାନ, ସେ ଆତ୍ମା କିଏ? ସେ ହେଉଛନ୍ତି ସେଇ ପରମାତ୍ମାଙ୍କର ଅଂଶ, ଯିଏ ହେଉଛନ୍ତି ସାକ୍ଷାତ ଭଗବାନ ବାସୁଦେବ ନାରାୟଣ। ଏ ସୃଷ୍ଟିର ସିଏ ହେଉଛନ୍ତି ଆଦି କାରଣ। ସ୍ୱକୀୟ ମାୟାରେ ଜଗତେ, ନିଜର ମାୟାରେ ନିଜେ କ'ଣ କରୁଛନ୍ତି? କ୍ରୀଡ଼ା କରଇ ଅବିରତେ। ମହାପ୍ରଭୁ ନିଜର ମାୟାରେ ନିଜେ ଖେଳୁଛନ୍ତି। ତେଣୁ ତାଙ୍କର ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା, ଇଏ ତାଙ୍କର ମାୟାର ଖେଳ ଘର। ସେଇଥିପାଇଁ କେତେ ସନ୍ଥ ଏ ମାୟାରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ଏ ସଂସାରର ମାୟାରୁ ମୋତେ ଉଦ୍ଧାର କର। କେତେବେଳେ ଜୀବ ଉଦ୍ଧାର ପାଏ? ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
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 ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲେ ସଦ୍ଗୁରୁଦେବ ଭଗବାନ କି ଯଦି ଗୁରୁଦେବଙ୍କର ଦୟା ହେଇଗଲା, ଗୁରୁଦେବଙ୍କର ଯଦି କରୁଣା ହେଇଗଲା, ଏ ସଂସାର ମାୟାରେ ଆମେ ବନ୍ଧନରେ ପଡ଼ିବା ନାହିଁ।
ଜୟ।
ସଂସାରରେ ଥାଇକିରି ମଧ୍ୟ ଆପଣ ପଦ୍ମପତ୍ର ମିବାମ୍ବସା, ଅର୍ଥାତ ପଦ୍ମପତ୍ର କେଉଁଠି ଅଛି? ପାଣିରେ ଅଛି। ପାଣିରେ ଥାଇକିରି ମଧ୍ୟ ଆପଣ ଲକ୍ଷ୍ୟ ରଖିବେ, ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ।
ସଲିଳ କହିଲେ ପାଣି, ସେ ପଦ୍ମପତ୍ର ପାଣିରେ ଥାଇକିରି ମଧ୍ୟ ପାଣି ତାକୁ ସ୍ପର୍ଶ କରେ ନାହିଁ। କେତେବେଳେ ଯଦି ଟୋପାଟେ ପାଣି ପଡ଼ିଲା, ସେ ଢଳ ହେଇ ଢଳ ଢଳ ହେଇ କେତେବେଳେ ଯେ ଗଳି ପଡ଼ିବ ଗୋଟିଏ ମୁହୂର୍ତ୍ତରେ, ସେ ରହିବନି, ସ୍ପର୍ଶ କରିବନି। ସେମିତି ଆପଣ ଦେଖିବେ କଲିକତିରା ପୋକ, ସେ ପଙ୍କ ଭିତରେ ପଶିଯାଏ, ପୁଣି ଉଠିଯିବ, ତାଠି ଟିକିଏ ପଙ୍କ ବି ଲାଗିନଥାଏ। ସେମିତି ପରିବାର ଭିତରେ ଆପଣ ରୁହନ୍ତୁ, କୌଣସି ଅସୁବିଧା ନ ହଉ। ଭଗବାନ ନିଜର ମାୟାରେ ଏ ଜଗତକୁ ସୃଷ୍ଟି କରିଛନ୍ତି। ମାୟାରେ ଭଗବାନଙ୍କର ସୁନ୍ଦର ସୃଷ୍ଟି, ଯାହାର ମାୟାର ଖେଳ କରାଉଛି ଏ ସୁନ୍ଦର ସଂସାର। ଆଉ ସେ ନିଜେ କ'ଣ କରୁଛନ୍ତି? ମାୟାରେ ସଂସାର ସୃଷ୍ଟି କରିଛନ୍ତି ଏବଂ ନିଜେ ଖେଳୁଛନ୍ତି ସେଇଥିରେ। ସେ ମାୟାଧର, ତାଙ୍କ ମାୟାକୁ କିଏ ବୁଝିପାରିବ? ମନ ବାୟାରେ ମିଛ ମାୟାରେ, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ।
ମିଛେ ମାତିଛୁ ମୋହ ମାୟାରେ, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଚିର ଥିବ ତୋ କାୟାରେ, ମନ ମାୟାରେ, ମନ ମାୟାରେ, ମନ ମାୟାରେ,
ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ, ମନ ମାୟାରେ, ମନ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ବୋଲେ ସଚିଦାନନ୍ଦ ଭଗବାନ କି ମନ ମାୟାରେ, ମିଛ ମାୟାରେ, ମିଛରେ ଆମେ ମାତିଛେ, ଯାହାର କୌଣସି ସତ୍ୟତା ନାହିଁ।
ଜୟ।
ତେଣୁ ଭଗବାନ ଯେଉଁ ଇଏ ମିଛ ମାୟାରେ ଆମକୁ ଭ୍ରମଣ କରୁଛନ୍ତି, ଇଏ ହେଉଛି ତାଙ୍କର ଖେଳ। ସ୍ଥାବର ଜଙ୍ଗମଙ୍କ ଠାରେ ପବନ ଯେ ସନ ସଞ୍ଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ପବନ ସବୁଠାରେ ସଞ୍ଚରିତ ହେଇଯାଉଛନ୍ତି, ପବନ କ'ଣ କେବେ ଚିନ୍ତା କରୁଛନ୍ତି ସେଇଠି ଭଲ ଜିନିଷ ପଡ଼ିଛି ସେଇଠିକି ଯିବି, ଯେଉଁଠି ଦୁର୍ଗନ୍ଧ ଜିନିଷ ଅଛି ସେଠିକି ଯିବିନି? ନା, ସେ ଅତ୍ର ତତ୍ର ସର୍ବତ୍ର ସବୁଆଡ଼େ ବହୁଛି। ସମବଇ ସର୍ବଦେହେ, ବିଚାରେ ଭିନ୍ନା ଭିନ୍ନ ନୁହେଁ। ପବନ ପାଖରେ ବିଚାର ସେଇଟା ଭଲ ଏଇଟା ମନ୍ଦ ଏ ବିଚାର ନାହିଁ। ଠିକ୍ ସେଇଭଳି ଭଗବାନ ପରମାତ୍ମା ବିଶ୍ୱ ଚିନ୍ତାମଣି ଅତ୍ର ତତ୍ର ସର୍ବତ୍ର ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁଠି ସେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ସବୁଠି ରହିକରି ଏ ସଂସାରରେ କ'ଣ କରୁଛନ୍ତି? ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ। ନିଜେ ଭଗବାନ କ'ଣ କରୁଛନ୍ତି? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ। ନିଜେ ଭଗବାନ ମାୟାରେ କ'ଣ କରୁଛନ୍ତି? ଖେଳୁଛନ୍ତି। କାଳ କ୍ରୀଡ଼ଇ ଏ ସଂସାରେ, ଏ ସଂସାରେ ନିଜେ ଖେଳୁଛନ୍ତି ପ୍ରଭୁ। ସେ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, ପୁଣି ସଂହାର କରୁଛନ୍ତି। ଇଏ ହେଉଛି ଭଗବାନଙ୍କର ବଡ଼ ମାୟା। ସୃଷ୍ଟି କରିବା ଇଏ ତାଙ୍କର ଖେଳ, ପାଳନ କରିବା ଇଏ ତାଙ୍କର ଗୋଟେ ଲୀଳା, ସଂହାର କରିବା ଇଏ ମଧ୍ୟ ତାଙ୍କର ଲୀଳା। ତେଣୁ ଭଗବାନ ଇଏ ସୃଷ୍ଟିକି ତାଙ୍କର ମାୟାରେ ରଚନା କରି ମାୟାରେ ପାଳନ କରୁଛନ୍ତି, ମାୟାରେ ମଧ୍ୟ ସେ ସଂହାର କରନ୍ତି। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଷଡ଼ଇରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କୁ କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କହିଲେ ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ।
ଜୟ।
ଯେ ପର୍ଯ୍ୟନ୍ତ ମାୟାରୁ ଆମେ ମାନେ ଦୂରୀଭୂତ ନ ହେଇପାରିଲେ, ଇଏ ମନ ଯେତେବେଳେ ମାୟାକୁ ଅତିକ୍ରମ କରି ନଗଲା, ସେ ପର୍ଯ୍ୟନ୍ତ ଷଡ଼ ଐରି, ଅର୍ଥାତ୍ ଆମ ଭିତରେ ଯେଉଁ ଛଅଟି ଶତ୍ରୁ ଅଛନ୍ତି, ଷଡ଼ ଐରି ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଆମ ଭିତରେ ଥିବା ଛଅଟି ଶତ୍ରୁ। ଆମେ ବାହାରେ ଭାବୁଛେ ପଡ଼ିଶା ହେଉଛି ମୋର ଶତ୍ରୁ, ଭାଇ ହେଉଛି ମୋର ଭଗାରୀ, ଆଉ ବିପକ୍ଷ ଦଳ ହେଲେ ମୋର ଶତ୍ରୁ। କିନ୍ତୁ ଏ ଶତ୍ରୁକୁ ମନେଇ ହବ, କିନ୍ତୁ ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ଶତ୍ରୁକୁ ଯଦି ଆୟତ୍ତ ନ କଲେ ତାହେଲେ କ'ଣ ହବ? ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ। ଯେ ପର୍ଯ୍ୟନ୍ତ ପ୍ରାଣୀର ମନ ମାୟାକୁ ଖଣ୍ଡନ କରି ନ ପାରିଲା, ମାୟାକୁ କାଟି ନ ପାରିଲା, ଆମେ ମାୟାରେ ବାୟା ହେଇଥିବାରୁ ମେ ଔର ମୋରା ତେର ତ ମାୟା, ମୁଁ ମୋର ଆଉ ତୁ ତୋର, ଇଏ ହେଉଛି ମାୟା। ମାୟାକୁ କାଟିବାର ଗୋଟିଏ ଉପାୟ ହେଉଛି ଗୁରୁଙ୍କର କୃପା। ଆମେ ଯଦି ଗୁରୁଙ୍କୁ ମନେଇ ପାରିଲେ, ଗୁରୁଙ୍କର ପ୍ରିୟଭାଜନ ହେଇପାରିଲେ, ତାଙ୍କର ଯଦି ଦୟା ହେଇଯିବ, ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ତେଣୁ ଯେତେବେଳେ ମୁଁ ମୋର ଛାଡ଼ି ମୁଁ ତୋର ବୋଲିକିରି କହିବା, ପ୍ରଭୁ मैं अच्छा हूँ और मैं बुरा हूँ, मैं आपका ହିଁ हूँ, ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର। ଯେତେବେଳେ ମୁଁ ତାଙ୍କର ହେଇଗଲି, ସେତେବେଳେ ମାୟା ମୋତେ ଆଉ ଆକର୍ଷିତ କରିପାରିବ ନାହିଁ। ସଂସାର ତାପେ ଗ୍ରସ୍ତ ମନ ସେ ଯେ ଅନାଦି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ତାଙ୍କୁ ନ ଚିହ୍ନଇ ଶୋକ ମୋହରେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେଉଁମାନେ ନିଜର ଭିତରେ ଥିବା ଶତ୍ରୁକୁ ଆୟତ୍ତ କରିପାରି ନାହାନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଲିପ୍ତ ଅଛନ୍ତି, ଏ ତ ଶତ୍ରୁ, ଇଏ ହେଲେ ଷଡ଼ ଐରି।
ଜୟ।
ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ, ସେ କେବେ ବିମୁକ୍ତ ହେଇପାରିବ ନାହିଁ ଯିଏ ଷଡ଼ ଐରିକି ଜିଣି ପାରିଲା ନାହିଁ। ପ୍ରଭୁଙ୍କୁ ଏ ରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ଯେହେତୁ ସବୁବେଳେ ଶତ୍ରୁତା ଭିତରେ ଲାଗି ରହିଲେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ଆଉ ପ୍ରଭୁଙ୍କୁ କେତେବେଳେ ଜାଣିବ? ତେଣୁ ସଂସାରେ ତାପେ ଗ୍ରସ୍ତ ମନ, ତା ମନଟି ସଦା ସର୍ବଦା ସଂସାର ତାପରେ ତାପିତ। ତୁ ଏବେ ଶୁଣ ନୃପବର, ସେ ଯେ ବ୍ରହ୍ମାଣ୍ଡର ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ପ୍ରାଣୀଙ୍କର ଗୁରୁ, ଯାର ମହିମା ମହାମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି ରହୁଗଣ ରାଜାଙ୍କ ଉପରେ ଆଜି ମହର୍ଷି ଭରତ। କହିଲେ ଅଖିଳ ପ୍ରାଣୀଙ୍କର ଗୁରୁ ଯାର ମହିମା ମହାମେରୁ, ଯିଏ ହେଉଛନ୍ତି ପରମାତ୍ମା, ଅଖିଳ ବ୍ରହ୍ମାଣ୍ଡର ଯିଏ ଗୁରୁ, ତାହାର ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ। ତୁ ଆଉ କୌଣସି ପ୍ରମାଦ ଚିନ୍ତାରେ ପଡ଼ନା, ଅପ୍ରମାଦେ ତାଙ୍କରି ଚରଣରେ ସମର୍ପିତ ହେଇଯା। ଏ ମାୟା କପଟ ଏ ସଂସାର ତୁ ଏହା ଶୀଘ୍ର ପରିହର। ଏ ଯେଉଁ ସଂସାର ଇଏ ଅତ୍ୟନ୍ତ ମାୟାପୂର୍ଣ୍ଣ, ଏ ସଂସାରରେ କପଟତା ପରିପୂର୍ଣ୍ଣ ହେଇକି ରହିଛି।
ତୁରନ୍ତ ଏ ସଂସାରକୁ ତ୍ୟାଗ କର, କାହିଁକିନା ଗୁରୁଙ୍କର କୃପା ନହେଲେ ଏ ସଂସାରର ମାୟାରୁ ଦୂରୀଭୂତ ହେବା ଏତେ ସହଜ କଥା ନୁହେଁ। ଆଉ ଯାହା ପ୍ରତି ଗୁରୁ କୃପା ନାହିଁ, ସିଏ ଯଦି ଯେଉଁଠିକି ଗଲେ ମଧ୍ୟ ସଂସାର ତା ପଛରେ ଗୋଡ଼େଇ ଗୋଡ଼େଇ ଯିବ। ଯେମିତି ଜଣେ ବ୍ୟକ୍ତି କହିଲେ, ନାଇଁ ସବୁ ଛାଡ଼ିକିରି ପଳେଇବି ହିମାଳୟ, ସିଆଡ଼େ ତପସ୍ୟା କରିବି। ହିମାଳୟରେ ପହଞ୍ଚିଗଲା ପରେ ତାର ଯେହେତୁ ଗାଁରେ ଗୋଟିଏ ଚା ଦୋକାନ ଥିଲା, ଦେଖିଲା ସେଠି ପ୍ରବଳ ଥଣ୍ଡା ପଡ଼ିଛି, ଆଉ ଚା ଦୋକାନ ଟିକେ କଲେ ଭଲ ଦୁଇ ପଇସା ହେବ। ଏଠୁ ଦୋକାନ ଭାଙ୍ଗି ଗାଁରୁ ସେଠି ହିମାଳୟରେ ତପସ୍ୟା କରିବାକୁ ଯାଇଥିଲା। ଦୋକାନ କଲା, ଏଠି ଚାଟା 5 ଟଙ୍କା, ସେଠି 50 ଟଙ୍କା। ସେ ସେଇ ବେପାର ଭିତରେ ମଜିଗଲା। ମାୟା କେତେବେଳେ ଛାଡ଼ିବନି ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ନ ହେଇଛି। ତେଣୁ ଅଖିଳ ପ୍ରାଣୀଙ୍କର ଗୁରୁ, ସମସ୍ତଙ୍କର ଯିଏ ଗୁରୁ, ଯାର ମହିମା ମହାମେରୁ, ଯେ ଯେଉଁ ଭଗବାନ ହେଉଛନ୍ତି ଯାହାଙ୍କର ମହିମା ମେରୁ ତୁଲ୍ୟ, ପର୍ବତ ତୁଲ୍ୟ ଯାହାଙ୍କର ମହିମା, ତାଙ୍କରି ଚରଣରେ ଯଦି ସମର୍ପିତ ହେଇଯିବୁ ତାହେଲେ କ'ଣ ହେବ? ଏ ମାୟାରୁ ତେତେ ରକ୍ଷା ମିଳିବ। ପଞ୍ଚମ ସ୍କନ୍ଧେ ବିପ୍ରବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ପାଦ କମଳରେ ମନ ମୋର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ରହୁଗଣ ଭରତ ସମ୍ବାଦ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।